ମହିଳାଙ୍କ ଉପରେ ଅତ୍ୟାଚାରର ଆଉ ଗୋଟେ ନେକ୍ସଟ ଲେଭେଲକୁ ଯାଇଛି। ଯେଉଁମାନେ ସାକ୍ଷୀ ରହୁଛନ୍ତି, ବିଜୁ ଜନତା ଦଳ ନେତାମାନେ ସେମାନଙ୍କୁ ହତ୍ୟା କରୁଛନ୍ତି, ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଉଛନ୍ତି ଆଉ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ କରିବାରେ ଲାଗିଛନ୍ତି। ଇଏ ଯେମିତି ଗୋଟେ ପ୍ରକାରର ଯଦୁବଂଶ ନଷ୍ଟ ହେଲା ବେଳେ ପରସ୍ପରକୁ ହତ୍ୟା କରିକିରି ଇଏ ସର୍ବନାଶ ହେବା ଦିଗରେ ଅଛନ୍ତି। ଆପଣ ଦେଖନ୍ତୁ, ନିମାପଡ଼ାରେ ଧର୍ମେନ୍ଦ୍ର ସାହୁ, ସିଏ କିଏ? ସେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ, ତାଙ୍କର ହତ୍ୟା, ତାଙ୍କର ଆତ୍ମହତ୍ୟା ହେଲା। ଠିକ୍ ସେମିତି ମାହାଙ୍ଗାରେ ପ୍ରତାପ ଜେନା, ଯେତେବେଳେ ମୁଦାଲା ନାଁ ଆସିଲା ଦିବ୍ୟଶଙ୍କର ବରାଳ ହତ୍ୟାକାଣ୍ଡରେ, ସେତେବେଳେ ଯିଏ ସାକ୍ଷୀ ଥିଲେ କାବୁଆ, କାବୁଆ ଉପରେ ଟ୍ରକ୍ ଚଢ଼ାଗଲା। ମମିତା ମେହେରର ଏବେ ଯିଏ ମୁଖ୍ୟ ସାକ୍ଷୀ ମମିତା ମେହେର ଘଟଣାରେ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ସୁରକ୍ଷିତ ରଖିବା ପାଇଁ, ତାଙ୍କୁ ବଞ୍ଚାଇବା ପାଇଁ ସନ୍ଦେହଜନକ ଭାବରେ ଗୋବିନ୍ଦ ସାହୁର ହତ୍ୟା ଘଟାଗଲା। ତ ଇଏ ସବୁ ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ଇଏ ରାଜ୍ୟ ସରକାର କେବଳ କ୍ଷମତାରେ ରହି ମହିଳାଙ୍କୁ ଶୋଷଣ କରିବା, ସମାଜକୁ ଶୋଷଣ କରିବା, ଓଡ଼ିଶାକୁ ଲୁଟ୍ କରିବା, ଖଣି ପାଣି ସବୁ ଲୁଟ୍ କରିବା ଏବଂ ଏବେ ତଥ୍ୟ ସାକ୍ଷୀ ଏଇମାନଙ୍କୁ ସବୁ ହତ୍ୟା କରିବା କାମରେ ମାନେ ଲାଗିଛନ୍ତି। ଆଉ ତାଙ୍କ ଦଳର ହିଁ ଲୋକ ଅପରାଧୀ, ଯେଉଁମାନେ ଅପରାଧୀ ସେମାନେ ହିଁ ତାଙ୍କ ଦଳରେ ମିଶୁଛନ୍ତି। ଏଇ ଯେଉଁ ଅର୍ଚ୍ଚନା ନାଗ କେସ୍ରେ ଅକ୍ଷୟ ପରିଜାଙ୍କ ନାଁ ଆସିଲା, ଅକ୍ଷୟ ପରିଜା କିଏ? ସେ ତ ବିଜୁ ଜନତା ଦଳର ଲୋକ। ଆମେ ତ ଶୁଣୁଛୁ ସିଏ ମେକ୍ ଇନ୍ ଓଡ଼ିଶା, ଯେଉଁ ଇନଭେଷ୍ଟ ଓଡ଼ିଶା ଦୁବାଇରେ ହେଲା, ସେଥିରେ ସିଏ ବିଜୁ ଜନତା ଦଳର ଡେଲିଗେଟ୍ ହେଇକି ଯାଇଥିଲେ ରାଜ୍ୟ ସରକାରଙ୍କ ତରଫରୁ। ତେଣୁ ଏମାନେ ଅପରାଧୀଙ୍କ ପ୍ରୋତ୍ସାହନରେ ଶାସନରେ ଅଛନ୍ତି ଏବଂ ଅପରାଧୀଙ୍କୁ ବ୍ୟବହାର କରିକିରି ମହିଳା ଶୋଷଣ କରୁଛନ୍ତି। ପୁଣି ସେଇ ଅପରାଧୀଙ୍କୁ ଯେତେବେଳେ ଆବଶ୍ୟକତା ସରିଯାଉଛି, ତାଙ୍କୁ ହତ୍ୟା କରିବାରେ, ତାଙ୍କର ବିନାଶ କରିବା କାମରେ ମଧ୍ୟ ଲାଗୁଛନ୍ତି। ତେଣୁ ଏ ସବୁ ଘଟଣାକୁ ଦେଖି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜରାସ୍ତାକୁ ଆଗରୁ ବି ଓହ୍ଲେଇଛି ଏବଂ ଆସନ୍ତାକାଲି ଡିସେମ୍ବର 26 ତାରିଖରେ ମଧ୍ୟ ବିରାଟ ସତ୍ୟାଗ୍ରହର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ପ୍ରତ୍ୟେକ ମଣ୍ଡଳରେ ଆମେ ଗାନ୍ଧୀ ମୂର୍ତ୍ତି ହେଉ, ସ୍ୱାଧୀନତା ସେନାନୀଙ୍କ ପ୍ରତିମୂର୍ତ୍ତି ହେଉ, ତା ସାମ୍ନାରେ ଭଲ ସଂଖ୍ୟାରେ ବସିକିରି ପ୍ରତିବାଦ କରିବୁ ଏବଂ ଓଡ଼ିଶାବାସୀଙ୍କୁ ଏଇ ଗୋଟିଏ ମେସେଜ ଯେ ଇଏ ଯେଉଁ ଅପରାଧୀଙ୍କ ରାଜନୀତିକରଣ କରିଛି ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳକୁ ହିଁ ଓଡ଼ିଶାରୁ ହଟେଇବାର ଉଚିତ ସମୟ ଆସିଛି।